ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସାମରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ 5 ତୀବ୍ରତାର ଭୂମିକମ୍ପ। ବିଳମ୍ବିତ ରାତି 2ଟା 25 ମିନିଟ୍ରେ ଭୂମିକମ୍ପ। ଆସାମର ମରିଗାଁ ଭୂମିକମ୍ପର କେନ୍ଦ୍ରସ୍ଥଳ। ଲିଙ୍ଗରାଜଙ୍କ ଦୀପ ଉଠାଇବା ବେଳେ ଅଘଟଣ। ମେଡିକାଲରେ ଆହତ ସେବାୟତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୋଗେନ୍ଦ୍ର। ମହାଦୀପ ନେଇ ଯିବାବେଳେ ମନ୍ଦିରରୁ ଖସି ପଡ଼ିଥିଲେ ଯୋଗେନ୍ଦ୍ର। ଆଜି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ନଡ୍ଡାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ କସରତ। କିଏ ହେବ ରାଜ୍ୟ ସଭାପତି ହୋଇପାରେ ମାନସ ମନ୍ଥନ। ନଡ୍ଡାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ଆଖଣ୍ଡଳମଣିରେ 4:30ରେ ମହାଦୀପ। ଭଦ୍ରକ ଆରଡ଼ି ପୀଠରେ 4:30ରେ ଉଠିଲା ମହାଦୀପ। ରାତି 1ଟାରେ ହୋଇଥିଲା ବାବା ଆଖଣ୍ଡଳମଣିଙ୍କ ସୁନାବେଶ। ନୟାଗଡ଼ ଲଡୁବାବା ମନ୍ଦିରରେ ନିର୍ଦ୍ଧାରିତ ସମୟରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟ ରାତି 12ଟାରେ ଉଠିଲା ମହାଦୀପ। ଆଜି ମ୍ୟାଟ୍ରିକ ପରୀକ୍ଷାର ତୃତୀୟ ଦିନ। ତୃତୀୟ ଦିନରେ ଗଣିତ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। 2.5 ଘଣ୍ଟା ବଦଳରେ 2 ଘଣ୍ଟା 45 ମିନିଟ୍ ହେବ ପରୀକ୍ଷା ଅବଧି। କ୍ୟାପିଟାଲ ହସ୍ପିଟାଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକ୍ସରେ ବିଭାଗରେ ଆଟେଣ୍ଡାଣ୍ଟ ଭାବେ କାମ କରନ୍ତି। କାଲି ରାତିରେ ଡ୍ୟୁଟି ପଡ଼ିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ। କୁମ୍ଭ ପରେ ବି ଭିଡ଼। 45 ଦିନ ଧରି ଚାଲିଥିବା କୁମ୍ଭମେଳା ଶେଷ ହେବା ପରେ ବି ଆଜି ବୁଡ଼ ପକାଉଛନ୍ତି ଲୋକେ। ଆଠଗଡ଼ରେ ଦନ୍ତା ମୃତ୍ୟୁ। ଆଠଗଡ଼ ବନଖଣ୍ଡରେ ଦନ୍ତା ହାତୀର ମୃତ୍ୟୁ। କୁଲାଇଲ ପଡ଼ିଆରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ବିଦ୍ୟୁତ୍ ସଂସ୍ପର୍ଶରେ ହାତୀର ମୃତ୍ୟୁ ସନ୍ଦେହ। Bureau report, Biswabani live.